ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଶାଲୋ ଗ୍ରାମର ଝିଅ ଜ୍ୟୋତ୍ସ୍ନାରାଣୀ ଓଝା ମ୍ୟାଟ୍ରିକ୍ ପରୀକ୍ଷାରେ 600 ନମ୍ବରରୁ 580 ନମ୍ବର ରଖି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅଡ଼ା ହାଇସ୍କୁଲର ଛାତ୍ରୀ ଅଟନ୍ତି। ଶାଲୋ ଗ୍ରାମର ଅନ୍ତର୍ଯାମୀ ଏବଂ ଅନ୍ନପୂର୍ଣ୍ଣା ଓଝାଙ୍କ ମଧ୍ୟମା କନ୍ୟା ଜ୍ୟୋତ୍ସ୍ନାରାଣୀ ଓଝାଙ୍କର ପିଲାଟି ବେଳୁ ପାଠ ପ୍ରତି ଅହେତୁକ ଆଗ୍ରହ ଥିବା ପ୍ରକାଶ କରିଛନ୍ତି ବାପା ଓ ମା। ଜ୍ୟୋତ୍ସ୍ନାରାଣୀ ପିଲାଟି ଦିନରୁ ସେ ଖେଳକୁଦକୁ ପସନ୍ଦ ନ କରି ପାଠ ପ୍ରତି ଆଗ୍ରହ ରଖିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସେ ଦୈନିକ 12 ଘଣ୍ଟାରୁ ଅଧିକ ପରିଶ୍ରମ କରି ଏହି ସଫଳତା ପାଇଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତା ପଛରେ ମା, ବାପା, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ହାତ ଅଛି ବୋଲି କହିଛନ୍ତି। ଜ୍ୟୋତ୍ସ୍ନାରାଣୀ ଓଝାଙ୍କ ବାପା ଅନ୍ତର୍ଯାମୀ ଓଝା ସ୍ଥାନୀୟ ଅଡ଼ା ବଜାରଠାରେ ଏକ ଛୋଟ ଫେବ୍ରିକେସନ ଦୋକାନ କରି ତିନି ଝିଅଙ୍କୁ ବହୁ କଷ୍ଟରେ ପାଠ ପଢ଼ାଉଛନ୍ତି। ବାପା ଅନ୍ତର୍ଯାମୀଙ୍କ କହିବା ଅନୁସାରେ କିଛି ସରକାରୀ ସହାୟତା ମିଳିଲେ ସେ ଝିଅଙ୍କୁ ଜଣେ ଡାକ୍ତର କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।